ଶାଳୀର ଭାବି ସ୍ୱାମୀଙ୍କୁ ଭିଣୋଇର ହତ୍ୟା। ଅନୈତିକ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ। କଟକ ଚୌଦ୍ୱାର ଅଞ୍ଚଳରେ ଗତ 7 ତାରିଖରେ ଘଟିଥିବା ନିର୍ଝର ବେହେରା ହତ୍ୟାକାଣ୍ଡର ପ୍ଲଟ୍ ଉନ୍ମୋଚନ କରିଛି ପୋଲିସ। ବିବାହର 2 ଦିନ ପୂର୍ବରୁ ନିର୍ଝରକୁ ବିରୂପା ପୋଲ ନିକଟକୁ ଡାକି ହତ୍ୟା କରିଥିଲା ଅଭିଯୁକ୍ତ ସମ୍ବିତ ସେନାପତି। ଶାଳୀର ବାହାଘର ଠିକ୍ ହେବା ପରଠାରୁ ଭିଣୋଇ ରଚିଥିଲା ହତ୍ୟାର ପ୍ଲଟ୍। ଆଉ 7 ତାରିଖ ରାତିରେ ନିର୍ଝରକୁ ବିରୂପା ପୋଲ ନିକଟକୁ ଫୋନ୍ରେ ଡାକି ଶେଷ କରିଦେଇଥିଲା ସମ୍ବିତ। ପୋଲିସର କହିବା ଅନୁସାରେ ପ୍ରଥମେ ଶାଳୀକୁ ବାହା ନ ହେବାକୁ ନିର୍ଝରକୁ ଧମକ ଦେଇଥିଲା ଭିଣୋଇ ସମ୍ବିତ। ତେବେ ନିର୍ଝର ନ ଶୁଣିବାରୁ ତାକୁ ରାସ୍ତାରୁ ହଟାଇ ଦେବାକୁ ସ୍ଥିର କରିଥିଲା ସମ୍ବିତ।
ସେଇ ଯେଉଁ ଝିଅର ବାହାଘର ନିର୍ଝର ସହିତ, ସେଇଟା କେବେ ସହ୍ୟ ହେଇପାରିଲାନି ସମ୍ବିତକୁ। ସେ ଏତେ ସହଜରେ ସେ ଜିନିଷଟାକୁ ଗ୍ରହଣ କରିପାରିଲାନି। ସିଏ ମଧ୍ୟ ଚାହିଁଲା ଯେ ନିର୍ଝର ତାକୁ ବାହା ନ ହଉ। ଏଇଭଳିଆ ଗୋଟେ ଟଣା ଓଟରା ଭିତରେ ପରସ୍ପର ଭିତରେ ଯେତେବେଳେ ଶତ୍ରୁତା କ୍ରମଶଃ ବଢ଼ି ଚାଲିଲା,
ମର୍ଡର ପୂର୍ବରୁ ନିର୍ଝରକୁ ହୋଇଥିବା ଫୋନ୍ କଲ୍କୁ ଟ୍ରାକ୍ କରି ଅଭିଯୁକ୍ତ ସମ୍ବିତ ନିକଟରେ ପହଞ୍ଚିଥିଲା ପୋଲିସ। ସେହିପରି ଶାଳୀ ଭିଣୋଇଙ୍କ ମଧ୍ୟରେ ହୋଇଥିବା ଅନ୍ତରଙ୍ଗ ଚାଟିଂ ପୋଲିସକୁ ସନ୍ଦେହର ଖୋରାକ ଯୋଗାଇଥିଲା। ତେବେ ପଚରାଉଚରା ପରେ ସମ୍ବିତ ଫେରାର ହୋଇଯିବାରୁ ତା ଉପରେ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଶେଷରେ କଟକରୁ ହତ୍ୟାକାରୀ ସମ୍ବିତକୁ କାବୁ କରିଛି ପୋଲିସ।
ମାନେ ନୃଶଂସ ଭାବେ ହତ୍ୟା କରାହେଇଛି। ଆମେ ଅନୁମାନ କରୁଥିଲୁ ନିଶ୍ଚୟ ଏଇଟା କୌଣସି ପ୍ରେମଜନିତ ହେଇଥିବ। ତେଣୁ ସେ ଝିଅର ବନ୍ଧୁବାନ୍ଧବଙ୍କୁ ପଚରାପଚରି କରିବା ପରେ, ଝିଅର ମୋବାଇଲକୁ ଟ୍ରାକ୍ କରିବା ପରେ ଆମେ ସମ୍ବିତ ଆଡ଼କୁ ଆମର ଇନଭେଷ୍ଟିଗେସନଟା ଡାଇରେକ୍ସନ୍ ହେଲା ଏବଂ ସମ୍ବିତର କଲ୍ ଡିଟେଲ୍ ଇତ୍ୟାଦି ଇତ୍ୟାଦି ସମସ୍ତ ଜିନିଷ ଭେରିଫାଏ କଲା ପରେ ଆମେ ସ୍ଥିର ହେଲୁ ଯେ ସମ୍ବିତ ଏ କାମ କରିଛି।
ପୋଲିସ ନିଜର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପରେ କଟକ ଚୌଦ୍ୱାର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।